ରେପ୍ କରିଛି। ମିଠୁ କ୍ୟାମ୍ପେନ୍ ବଲିଉଡକୁ ହଲଚଲ କରିଦେଇଥିଲା। କ୍ୟାମ୍ପେନରମାନଙ୍କ ଟାର୍ଗେଟରେ ଥିଲେ ବଲିଉଡ ଅଭିନେତା, ପ୍ରଯୋଜକ, ନିର୍ଦ୍ଦେଶକ। ଏମାନେ ନିଜ ବ୍ୟାନରରେ କାମ ଦେବା ବାହାନାରେ ଅଭିନେତ୍ରୀଙ୍କ ଦେହକୁ ଝୁଣି ଚାଲିଥିଲେ। ମିଠୁ କ୍ୟାମ୍ପେନ୍ ବଲିଉଡ ଇଣ୍ଡଷ୍ଟ୍ରିର ଭଦ୍ର ଚୋରଙ୍କ ଅସଲ ଚେହେରା ପଦାରେ ପକାଇଥିଲା। ହେଲେ ପୀଡ଼ିତା ଅଭିନେତ୍ରୀ ସୋସିଆଲ ମିଡିଆରେ ଏସବୁ କାରନାମା ବଖାଣି ନ୍ୟାୟ ଭିକ୍ଷା କରି ବିଫଳ ହେବା ପରେ ବଲିଉଡର ଭଡ଼ୁଆଙ୍କ ଭୟରେ ଘଟଣାକୁ ଆଗକୁ ନ ବଢ଼ାଇ ଭାଗ୍ୟକୁ ଆଦରି ଚୁପ୍ ଥିଲେ।
So in 2009, either Shatrughan Sinha or Salim Khan put a jinn in me. Everybody tells me it's Sohail Khan and Arbaz Khan who put the jinn in you, right? And they started raping me incessantly for fucking 15 years, all right now. So I went to the hypnotherapist and I told her to take me into hypnotherapy to see who are the people who are raping me. So I already told you I saw Shatrughan Sinha raping me in Delhi, but I also saw Sohail Khan raping me and I saw Salman Khan lying on one corner of the bed while I lay there in the middle like a dead body without any consciousness, and Poonam Sinha lying on the other side of the bed selling my body to him so that he would make Sonakshi Sinha a star. So he was all over me, sucking my tits, licking and sucking me.
ଏହି ଅଭିନେତ୍ରୀଙ୍କ ମଧ୍ୟରୁ କେତେକ ସବୁଦିନ ପାଇଁ ବଲିଉଡ ସିନେମାକୁ ବାଏ ବାଏ କରି ଅପୂରଣୀୟ କ୍ଷତିକୁ ମନ ଭିତରେ ଚାପି ରଖି ନୀରବ ରହିଥିଲେ। ବର୍ତ୍ତମାନ ଫେସବୁକରେ ଏହି ଘଟଣାର ପୁନରାବୃତ୍ତି ଘଟିଛି। ଏଥିରେ ବଲିଉଡର ଯେଉଁ ଅଭିନେତାଙ୍କ ସମ୍ପର୍କରେ ଅଧିକ ଟ୍ରୋଲ ହେଉଛି, ସେ ହେଲେ ବିଙ୍ଗ ହ୍ୟୁମାନ ପ୍ରତିଷ୍ଠାତା ସଲମାନ ଖାଁ। ବିଙ୍ଗ ହ୍ୟୁମାନ ନାମରେ ଅନୁଷ୍ଠାନ ଖୋଲି ପର୍ଯ୍ୟାପ୍ତ ଅର୍ଥ ଲୁଟୁଥିବା ସଲମାନ ଖାନ ମୋତେ ରେପ୍ କରିଥିଲା ବୋଲି ଅଭିଯୋଗ କରିଛନ୍ତି ବିଗ୍ ବସ୍ କଣ୍ଟେଷ୍ଟାଣ୍ଟ ଓ ମଡେଲ ପୂଜା ମିଶ୍ରା। ପୂଜା ସଲମାନଙ୍କ ସମେତ ସଲମାନଙ୍କ ପିତା ସଲିମ ଖାଁ, ଭାଇ ଅରବାଜ, ସୋହେଲ ଖାଁଙ୍କୁ ଟାର୍ଗେଟ କରି ଗାଳିଗୁଲଜ କରିଛନ୍ତି। ପୂଜା ମିଶ୍ରା ବଲିଉଡ ଭେଟରାନ ଆକ୍ଟର ଶତ୍ରୁଘ୍ନ ସିହ୍ନାଙ୍କ ନାମରେ ମଧ୍ୟ ଯୌନ ନିର୍ଯାତନା ଅଭିଯୋଗ ଉଠାଇଛନ୍ତି। ପୂଜା ମିଶ୍ରା ବିଗ୍ ବସ୍ ଶୋରେ କଣ୍ଟେଷ୍ଟାଣ୍ଟ ଥିବାବେଳେ ସଲମାନ ନିଜ ବନ୍ଧୁମାନଙ୍କ ସହ ମିଶି ପୂଜା ମିଶ୍ରାଙ୍କୁ ଡ୍ରଗ୍ସ ଦେଇ ରେପ୍ କରିଥିଲେ। ପୂଜା ମିଶ୍ରା ଏହି ଅଭିଯୋଗକୁ ଭିଡିଓ ମାଧ୍ୟମରେ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ୟୁଜର ଏହାର ବ୍ୟାପକ ଟ୍ରୋଲ କରୁଛନ୍ତି, ଯାହା ସିନେମା ପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରିବା ସହ ବଲିଉଡ ସିନେମା ଶିଳ୍ପରେ ଚାଲିଥିବା ଯୌନ ଶୋଷଣ ଘଟଣାକୁ ପୁଣି ଚର୍ଚ୍ଚାକୁ ଆଣିଛି। Bureau report, metro TV.